ମୁଣ୍ଡରେ ବନ୍ଧୁକ ଲଗାଇ ଫ୍ଲିପକାର୍ଟ କାର୍ଯ୍ୟାଳୟରୁ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଓ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ଆଠଗଡ଼ ସହର ଅଶୋକ ନଗରଠାରେ ଥିବା ଫ୍ଲିପକାର୍ଟ କାର୍ଯ୍ୟାଳୟରେ ରଶ୍ମି ରଞ୍ଜନ ତ୍ରିପାଠୀ ନାମକ ବ୍ୟକ୍ତି କାର୍ଯ୍ୟାଳୟ ଖୋଲି ଭୁବନେଶ୍ୱରରୁ ଏକ ଭ୍ୟାନ୍ରେ ଆସିଥିବା ବିଭିନ୍ନ ସାମଗ୍ରୀ ଅନଲୋଡ୍ କରୁଥିଲେ। ଠିକ୍ ଏହି ସମୟରେ ହଠାତ୍ ଦୁଇ ଜଣ ଯୁବକ ମୁହଁରେ ମୁଖା ପିନ୍ଧି ଏକ ମୋଟର ସାଇକେଲରେ ଆସି ରଶ୍ମି ରଞ୍ଜନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କ୍ୟାସ୍ କାଉଣ୍ଟରକୁ ନେଇଥିଲେ। କ୍ୟାସ୍ କାଉଣ୍ଟର ଖୋଲିବା ପାଇଁ କହିବା ପରେ ଯୁବକ ଜଣକ ନ ଖୋଲିବାରୁ କାନ୍ଥରେ ସେଟିଂ ହୋଇ ରହିଥିବା ବ୍ଲାକ୍ ବକ୍ସକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ହେଲେ ତାହା ନ ଭାଙ୍ଗିବାରୁ ଦୁର୍ବୃତ୍ତମାନେ ବ୍ଲାକ୍ ବକ୍ସକୁ ନେଇଯାଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ତେବେ ଦୁର୍ବୃତ୍ତମାନଙ୍କ କବଳରୁ ଖସି ଆସି ରଶ୍ମି ରଞ୍ଜନ ତ୍ରିପାଠୀ ଫ୍ଲିପକାର୍ଟ ଆଠଗଡ଼ ସୁପରଭାଇଜରଙ୍କୁ ଜଣାଇଥିଲେ। ଘଟଣାକୁ ନେଇ ଫ୍ଲିପକାର୍ଟର ଆଠଗଡ଼ ମୁଖ୍ୟ ସୀତାଂଶୁ ଶେଖର ପଣ୍ଡା ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ବେହେରା, ଆଠଗଡ଼ ଇଲାଷ୍ଟିକ୍ ଅଫିସରେ ସୁପରଭାଇଜର ଅଛି। ଅଲମୋଷ୍ଟ ରାତି 4:30 ବେଳେ ଆମର ହବ୍ ଓପନିଂ ହେଇଥିଲା। ତ ଆମର ରଶ୍ମିରଞ୍ଜନ ତ୍ରିପାଠୀ ଯିଏ ଅଛନ୍ତି ପିଲା, ସେ ପିଏ ଅଛନ୍ତି। ରାତି 4:30ରେ ହବ୍ ଓପନିଂ କରିଛନ୍ତି। ଦୁଇଟା ଗାଡ଼ି ଆମର ଆସିଥିଲା, ତ ମାଲ ସେମାନେ ଅନଲୋଡ଼ିଂ କରୁଥିଲେ। ତ ସେ ଏକୁଟିଆ ଥିବା ଟିକେ ଲେଟ୍ ହେଇଥିଲା ଅନଲୋଡ଼ିଂ କରିବା ପାଇଁ। ତ ସେଇ ଟାଇମ୍ରେ ଅଳ୍ପ କିଛି ସେମାନେ ଗାଡ଼ିରୁ ଖାଲି କରିଛନ୍ତି। ତ ଦୁଇ ଜଣ ଗନ୍ ପଏଣ୍ଟରେ ଆସିଲେ, ତାଙ୍କୁ ଭିତରକୁ ଆସିଲେ, ତ ଗନ୍ ତାଙ୍କୁ ବାହାର କରିକି ଦେଖେଇଛନ୍ତି ଆଉ ତାଙ୍କ ମୁଣ୍ଡରେ ଗନ୍ ଲଗେଇକି ଭିତରକୁ ନେଇଛନ୍ତି। ତ ଦେନ୍ ଭିତରକୁ ନେଲା ପରେ ଯେଉଁ ଆମର କ୍ୟାମେରାଟା ରହୁଛି, କ୍ୟାମେରା ଫୁଟେଜରେ କ୍ଲିଅରଲି ଭିଜିବୁଲ୍ ହେଉଛି ଯେ ସେମାନେ ତାଙ୍କୁ ପେଲା ଠେଲା କରିକି ଗନ୍ ଲଗେଇକି ଦେନ୍ ତାଙ୍କୁ ଲକର୍ ପାଖକୁ ନେଇଛନ୍ତି। ଲକର୍ର ଚାବି ମାଗିଛନ୍ତି, ବଟ୍ ତାଙ୍କ ପାଖରେ ଚାବି ଯେହେତୁ ନଥିଲା, ତାଙ୍କୁ ନିଜେ ସେମାନେ ଦୁଇ ଜଣ ଲକର୍ ଭିଡ଼ିବାକୁ ଟ୍ରାଏ କରିଛନ୍ତି। ଦେନ୍ ତାଙ୍କୁ ବି ସେଥିରେ ଇନକ୍ଲୁଡ଼ କରାଇଛନ୍ତି ଗନ୍ ପଏଣ୍ଟରେ। ଦେନ୍ ତାପରେ ତାଙ୍କୁ ପେଲା ଠେଲା କରିଛନ୍ତି। ଆମର ଯେଉଁ ଫାୟାର ଏକ୍ଜିଷ୍ଟିଂ ଥିଲା, ତ ସେଥିରେ ବାଡ଼େଇକି ଭଙ୍ଗା ଭଙ୍ଗି ବି କରିଛନ୍ତି। ଦେନ୍ ତାକୁ ସିଏ ବାହାରକୁ ବାହାରିକି ଦୌଡ଼ିକି ପଳେଇ ଆସୁଛନ୍ତି। ବାହାରକୁ ଆସିକି ସେ ମୋତେ ଫୋନ୍ ବି କରିଛନ୍ତି। ତ ମୁଁ ସେଇ ଟାଇମ୍ରେ ଅଲମୋଷ୍ଟ ସେ ମୋତେ 5ଟା 16ରେ କଲ୍ କରିଥିଲେ। ତ 5ଟା 26ରେ ମୁଁ କରିଥିଲି, ପିସିଆର୍କୁ କଲ୍ କରିଥିଲି। ତ ଦେନ୍ ତାପରେ ମୁଁ ସେଠୁ ଘରୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଛି। ତ ଆସିକି ଏଠି ପହଞ୍ଚିଲା ବେଳକୁ ଆମ ପିଲା ବି ସମସ୍ତେ ପଳେଇ ଆସିଥିଲେ। ଅଲମୋଷ୍ଟ ସେତେବେଳକୁ ଆମର ଯେଉଁ ଲକର୍ ରହୁଛି, ସେମାନେ ଲକର୍ ଫିକ୍ସିଂ ଯେଉଁ ଥିଲା, କାନ୍ଥରେ ଫିକ୍ସ ହେଇକି ଥିଲା, ତ ସେଇଟାକୁ ତାଡ଼ିକି ଉପାଡ଼ିକି ଅଲରେଡ଼ି ଲକର୍ ବି ନେଇକି ପଳେଇଛନ୍ତି ସାଙ୍ଗରେ।
ତେବେ ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ଚୋରି, ରାହାଜାନୀ, ଡକାୟତି ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଠଗଡ଼ ଥାନା ହାଜତରୁ ଅପରାଧୀ ଚମ୍ପଟ ମାରୁଥିବା ବେଳେ ଆଠଗଡ଼ ପୋଲିସ ଅପରାଧୀମାନଙ୍କୁ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।